ପରେ ଭିଡ଼ିଓ ମଧ୍ୟ କରିଥିଲା। ଭିଡ଼ିଓ ହେଲା ବେଳେ ମୁଁ ଯେତେବେଳେ ଅଜାଣତରେ ହେଇଛି।
ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ ଆଉ ସମସ୍ତଙ୍କୁ ଫିଲ୍ ହେବ, ଯେଉଁଟାକି ଏବେ ଓଡ଼ିଶା ସାରା ଓଡ଼ିଶାରେ ଚର୍ଚ୍ଚା ହେଉଛି ଆଉ ସେଇ ଭିଡ଼ିଓ ଭାଇରାଲ ହେଉଛି ବର୍ତ୍ତମାନ।
ଆର ମୋର ଗୋଟେ ଅଫିସରେ କାମ କରୁଥିଲୁ ଆଉ ସିଏ ମତେ ଆଗ ଆସି ପ୍ରପୋଜ ମାଇଲେ। ଆଉ ଯେହେତୁ ମୁଁ ଗୋଟେ ଝିଅ ଆଉ ମୋର ବି ଟିକେ ଇଚ୍ଛା ହେଲା ଆଉ
ଇନଷ୍ଟାଗ୍ରାମ ତେଜୁ, ଆଉ ତାଙ୍କର ପୁରା ନାଁ ହେଉଛି ତେଜସ୍ୱିନୀ ନାୟକ। ଆଉ ଯେଉଁଟାକି ସମସ୍ତେ ଇନଷ୍ଟାଗ୍ରାମରେ ସମସ୍ତେ ପୁରା ମାନେ ଭିଡ଼ିଓ କମେଣ୍ଟ ମାଧ୍ୟମରେ ସମସ୍ତେ ଖରାପ ଭିଡ଼ିଓ ଅନେକ କିଛି କରି ୟୁଟ୍ୟୁବରେ ଅପଲୋଡ଼ କରୁଛନ୍ତି। ଆଉ ତ ଏ ଭିଡ଼ିଓଟି ସମସ୍ତଙ୍କୁ ସେୟାର କର ଆଉ ବହୁତ ହି ଭଲ ଲାଗିବ, ଯେଉଁଟାକି ସେ ବି ଆମର ଗୋଟେ ଭଉଣୀ। ଆଉ ଯାହା ସବୁ ହେଲା ସବୁ ଖରାପ ଭିଡ଼ିଓ ଆଉ ଯାହା ସବୁ କିଛି ଘଟିଲା ଆଉ ସେଗୁଡ଼ା ସବୁ ଦୂର ରଖ।
ପ୍ରଥମେ ମୁଁ ମୋ ଜାତି କଥା କହିଥିଲି ଯେ ଆମର ଛୋଟ ଜାତି, ମୁଁ ତତେ ବାହା ହେବିନି, କାହିଁକି ନା ତମ ଘରେ ପୁରେଇବେନି।
ସେ କଣ ଜବରଦସ୍ତି କଲା? କାଇଁ ଜବରଦସ୍ତି ତ କଲା ଭଳିଆ ଭିଡିଓରେ ଲାଗୁନି। ସେ ତ କଇଁଛ ଭଳିଆ ଦାପିକି ଅଛି, ତମେ ଏଠି ଠେକୁଆ ଭଳିଆ ଉଦୁବୁଜ ଆଉ ତାକୁ କହୁଛ ଜବରଦସ୍ତି କଲା। ଆମେ ବହୁତ ଗର୍ବ ଅନୁଭବ କରୁଥିଲୁ, ଏ ଶଳା ସାଉଥରେ ରଶ୍ମିକା ଅଛି, ଆମ ଓଡିଶାରେ ଜୁନିୟର ରଶ୍ମିକା ଅଛି। ମୁଁ ଭାବୁଥିଲି ତମେ ଫ୍ୟୁଚରରେ ଗୋଟେ ବଡ ଷ୍ଟାର ହବ, ହେଲେ ନା, ତମେ ଏଡେ ବଡ ଷ୍ଟାର ହେଇଗଲ, ଡାଇରେକ୍ଟ ପର୍ନ ଷ୍ଟାର।
ଯେଉଁଟାକି ସେ ବି ଗୋଟେ ନାରୀ। ଆଉ ମୁଁ ଅନେକ ସାରା କମେଣ୍ଟ ପଢ଼ିଲି ଆଉ ଭିଡ଼ିଓ ବି ଦେଖିଲି ବହୁତ ସାରା ଗୁଗଲରେ କିମ୍ବା କ୍ରୋମ୍ରେ ଆଉ ଫେସବୁକ୍ରେ, ୟୁଟ୍ୟୁବରେ ସବୁ ଭାଇରାଲ ହେଇଛି ଆର ଇନଷ୍ଟାଗ୍ରାମ ପେଜ୍, ଯେଉଁଟାକି ସୋସିଆଲ ମିଡ଼ିଆରେ। ଆଉ ତ I will request ମି ସମସ୍ତଙ୍କୁ ସ୍ୱାଗତ କରୁଛି। ତ ପ୍ଲିଜ୍ ଏ ଭିଡ଼ିଓଟି ସମସ୍ତଙ୍କୁ ସେୟାର କର। ଆଉ ଯେଉଁଟାକି ଯାହା ସବୁ ଘଟିଲା ତେଜସ୍ୱିନୀ ମ୍ୟାଡ଼ାମଙ୍କର ଆଉ ଯାହା ସବୁ ଖରାପ ଭିଡ଼ିଓ, ଆଉ ଆକ୍ଚୁଆଲି କହିବା କାରଣ ହେଉଛି ତେଜସ୍ୱିନୀ ଯେଉଁଟାକି ତେଜୁ ଆଉ ତାଙ୍କର ଏହି କଥାଟି ଭୁଲ, ଯେଉଁଟାକି ଭିଡ଼ିଓଟି ସେ ନିଜେ ହିଁ ବନେଇଥିଲେ ଆଉ ରୁମ୍ରେ। ବର୍ତ୍ତମାନ ତାହାର ସବୁ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି ଭିଡ଼ିଓଟି। ଆଉ ମୁଁ ବି ଦେଖିଲି ଆଉ ସମସ୍ତେ ଦେଖିଲେ, ଓଡ଼ିଶାର ସାରା ପ୍ରାୟ ଲୋକ ଦେଖିଲେ। ଆଉ ତ କମେଣ୍ଟ ବି ଆସିଛି, ମୁଁ ବହୁତ ସାରା ଦେଖିଲି। ତ ଦେଖ କମେଣ୍ଟ ବି କ'ଣ ଲେଖିଛନ୍ତି।
ତ ଭିଡ଼ିଓ ସେଣ୍ଡ କର ଭାଇ, ପ୍ଲିଜ୍ ଭିଡ଼ିଓ ସେଣ୍ଡ କର। Send me.
ତ ଏମିତି କିଛି ଆଉ ତାର ଭିଡ଼ିଓ ପୁରା ଏବେ ଭାଇରାଲ ହେଇଛି ଆଉ ଯେଉଁଟାକି ତେଜସ୍ୱିନୀ ମ୍ୟାଡ଼ାମଙ୍କର। ଆଉ ତ ସମସ୍ତେ ଦୟାକରି ଏ ଭିଡ଼ିଓଟି ସମସ୍ତଙ୍କୁ ସେୟାର କର ଆଉ ସେ ଝିଅକୁ ଯେମିତି ବି ଜଷ୍ଟିସ୍, I will justice, ଯେଉଁଟାକି ନ୍ୟାୟ ମିଳୁ। ଆଉ ଯାହା ସବୁ ସୋସିଆଲ ମିଡ଼ିଆରେ ସେ କହୁଛି, ଆଉ ତ ଶୁଣିନୁ ତାହେଲେ ସୋସିଆଲ ମିଡ଼ିଆରେ ତା କଥା ଏବେ ଟିକେ ଶୁଣନ୍ତୁ।
ହେଲା ପରେ ଭିଡ଼ିଓ ମଧ୍ୟ କରିଥିଲା। ଭିଡ଼ିଓ ହେଲା ବେଳେ ମୁଁ ଯେତେବେଳେ ଅଜାଣତରେ ହେଇଛି।
ତ ଶୁଣିଲେ ତାହେଲେ। ଆଉ ତ ବହୁତ ହି ମାନେ ଫିଲ୍ ହେବ ସମସ୍ତଙ୍କୁ। ଆଉ ସେ ବି ଜଣେ ଆମର ଗୋଟେ ଭଉଣୀ। ଆଉ ତ ସମସ୍ତେ ପ୍ଲିଜ୍ ଏଇ ଭିଡ଼ିଓଟି ପୁରା ସେଣ୍ଡ କର ସମସ୍ତଙ୍କୁ ଆଉ ସମସ୍ତେ ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ଯିଏ ଲାଇକ୍ କରୁ କିମ୍ବା ସବସ୍କ୍ରାଇବ୍ କରୁ କି ନ କଲେ ବି ମଧ୍ୟ ଚଳିବ। ଆଉ ଯେଉଁଟା ବି ଓଡ଼ିଶା ସମସ୍ତେ ଯେତେ ଜଣ ସବୁ ପବ୍ଲିକ୍ ମାନେ ଅଛନ୍ତି, ଆଉ ଏଇ ଭିଡ଼ିଓଟି ସମସ୍ତଙ୍କୁ ସେୟାର କର। ଆଉ ତ ହ୍ୟାଲୋ, ନମସ୍କାର, ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓ। ତ ମୁଁ ହେଉଛି ଆପଣମାନଙ୍କର ଓଡ଼ିଶାର ଜଣେ ଓଡ଼ିଆ ବ୍ଲଗର। ଆଉ ତ ମୋର କମେଣ୍ଟ ମାଧ୍ୟମରେ ପ୍ଲିଜ୍ ସମସ୍ତେ ପ୍ଲିଜ୍ ଅପଲୋଡ଼, ସମସ୍ତେ SMS କର ଆଉ କମେଣ୍ଟ କର। ଏ ଭିଡ଼ିଓଟି ଯେମିତି ବି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଆଉ ଏ ଭିଡ଼ିଓଟି ସମସ୍ତଙ୍କୁ ସେୟାର କର। ତ ମାନେ ଆଗରୁ ମୁଁ ଦେଖିଥିଲି, ବର୍ତ୍ତମାନ ଏଇ ମାନେ ତେଜୁ ମ୍ୟାଡ଼ାମଙ୍କର ଆଉ ଯେଉଁଟାକି ୟୁଟ୍ୟୁବର ଜଣେ ତାଙ୍କର ମିଟ୍ ଥିଲା, ଯେଉଁଟାକି ତାଙ୍କର ସବୁ ବ୍ଲଗର ସବୁ କିଛି ଭିଡ଼ିଓ ଆସୁଥିଲା, ମୁଁ ଦେଖୁଥିଲି। ଆଉ ଏଇ ଝିଅଟି ବହୁତ ବଢ଼ିଆ ଝିଅଟି, ବହୁତ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ବନାଉଛନ୍ତି, ବ୍ଲଗର କିମ୍ବା ଡ୍ୟାନ୍ସ ସବୁ କିଛି ବନାଉଛନ୍ତି। ଆଉ ତ ମୁଁ ଜାଣିନଥିଲି ଏମିତି ଭାଇରାଲ ହେବ ବୋଲି ସୋସିଆଲ ମିଡ଼ିଆରେ ଆର। ଆଉ ତ କ'ଣ କରିବା, ଏମିତି ବେଳେବେଳେ ଭୁଲ ହେଇଥାଏ ସମସ୍ତଙ୍କର। ତ ଏମିତି କିଛି ଭିଡ଼ିଓ ଆଉ ଭାଇରାଲ ହେଇଛି ସୋସିଆଲ ମିଡ଼ିଆରେ। ତ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଲା ତାହେଲେ ଚ୍ୟାନେଲକୁ ପ୍ଲିଜ୍ ଜରୁର ସବସ୍କ୍ରାଇବ୍ କରନ୍ତୁ ଆଉ ସମସ୍ତଙ୍କୁ ସେୟାର କର। ତ ରହିଲି, ଜୟ ଜଗନ୍ନାଥ, thank you.